19 ମସିହା ଠାରୁ ମହିଳାମାନଙ୍କର ମା ଭଉଣୀମାନଙ୍କର ଟ୍ରଷ୍ଟ ଗଠନ କରି ଆମେ ପ୍ରତି ୱାର୍ଡ଼ରେ ପାରାଦ୍ୱୀପ ଅଞ୍ଚଳରେ ଏକଜୁଟ କରି ତାଙ୍କର ହକ୍ ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସଂଗ୍ରାମ ଜାରି ରଖିଛୁ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ 8 ନମ୍ବର, 9 ନମ୍ବର ୱାର୍ଡ଼ର ମା ଭଉଣୀମାନଙ୍କୁ ଏକଜୁଟ କରି ଆମେ ପାଳନ କଲୁ ଏବଂ ଆମେ ଏଇଠି ସ୍ଥିର କଲୁ ଯେ ନିଶା ନିବାରଣ ଉପରେ କିପରି ଆମେ କାର୍ଯ୍ୟକ୍ରମ ନେବୁ। ନିଶା ପାନ ଫଳରେ ମା ଭଉଣୀମାନେ ବହୁତ ନିର୍ଯାତିତ ହେଉଛନ୍ତି। ଦ୍ୱିତୀୟ କଥା, ଆଜିର ଆମେ ଏ ସଭାରେ ଆନ୍ତର୍ଜାତିକ ସ୍ତରରେ ଭଉଣୀମାନଙ୍କ ତରଫରୁ ଏକ ମେସେଜ ଦେଉଛୁ, ଯେଉଁ ଆନ୍ତର୍ଜାତିକ ସ୍ତରରେ ଯେଉଁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉଛି, ଏ ଯୁଦ୍ଧରେ ମାଆମାନେ ହିଁ ବେଶୀ ନିର୍ଯାତିତ ହେଉଛନ୍ତି। ପରାଜିତ ସୈନିକ ବା ପରାଜିତ ରାଜ୍ୟ ଉପରେ ବିଜେତା ରାଜ୍ୟର ସୈନିକମାନେ ନିର୍ଯାତନା ଦେଉଛନ୍ତି, ଧର୍ଷଣର କରୁଛନ୍ତି ଏବଂ ଜଣେ ଯଦି ସୈନିକ ମୃତ୍ୟୁବରଣ କରୁଛି, ତାର ପରିବାରର ବୋଝ ତାର ସ୍ତ୍ରୀ ଉପରେ, ତାର ମା ଉପରେ ପଡ଼ୁଛି। ଯାହା କ୍ଷତି ହେଉଛି, ସବୁ ମହିଳା ସମାଜର କ୍ଷତି ହେଉଛି। ଏଥିପାଇଁ ଆମେ ନିବେଦନ କରିବୁ ବିଶ୍ୱବାସୀଙ୍କୁ, ବିଶ୍ୱ ନେତୃତ୍ୱଙ୍କୁ ଯେ ଏ ଯୁଦ୍ଧରୁ କ୍ଷାନ୍ତ ରହନ୍ତୁ, ପୃଥିବୀରେ ଷ୍ଟପ୍ ୱାର୍ କି ଶାନ୍ତି ପ୍ରତିଷ୍ଠା କରନ୍ତୁ। ଧନ୍ୟବାଦ।
ଆପଣ ଆଜି ଦେଖିଥିବେ, ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେଉଁ ମାର୍ଚ୍ଚ 8 ତାରିଖରେ ଆଜି ପାଳନ କରାଯାଇଛି East Coast Progressive Women Trust ତରଫରୁ ଆଉ ଦେବଭାଇଙ୍କର ସହଯୋଗରେ, ଅନ୍ୟମାନଙ୍କର ମାଆମାନଙ୍କର ସହଯୋଗରେ ପାଳନ କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ନାରୀ ସଶକ୍ତିକରଣ, ନାରୀ ଜାଗତିକରଣ, ଓମ୍ୟାନ୍ମାନଙ୍କ ଭିତରେ ଗୋଟିଏ ସେଇ ତାଙ୍କ ଭିତରେ ଯେଉଁ ଜାଗୃତି ମନୋଭାବ ସୃଷ୍ଟି ହେଉ। ଆଉ ଦ୍ୱିତୀୟ ଏଇ କଥା ମଧ୍ୟ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ ଯେ ଓମ୍ୟାନ୍ ସଶକ୍ତିକରଣ ଆଉ ନାରୀ ଜାଗତିକରଣ ଏଇଟା କେବଳ ଆମର ଓମେନ୍ସ ଡେ ଇଣ୍ଟରନ୍ୟାସନାଲ ନାହିଁ, ଏଇଟା ମଧ୍ୟ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ମଧ୍ୟ ଆଗରୁ ମଧ୍ୟ କହିଛନ୍ତି। ମା ଲକ୍ଷ୍ମୀ ପୁରାଣରେ ମଧ୍ୟ ଓମ୍ୟାନ୍ ସ୍ୱଚ୍ଛତା ଉପରେ, ନାରୀ ସଶକ୍ତିକରଣ ଉପରେ ଏବଂ ଅନଟଚେବିଲିଟି ମଧ୍ୟ, ଅଛୁଆଁ ଉପରେ ମଧ୍ୟ ଆର ମଧ୍ୟ ଦିଆଯାଇଛି ପ୍ରାଧାନ୍ୟ। ଆଜି ଏ ଦିବସରେ ମାଆମାନଙ୍କୁ ଅଧିକାରକୁ ଦେବା ପାଇଁ ଏ ଗୋଟିଏ ଦିନ ନୁହଁ, ସବୁଦିନ ପାଇଁ ମଧ୍ୟ ଦିଆଯାଉ। ଇଏ ଗୋଟେ ଚେତନା ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରାଯାଉଛି ଏବଂ ମା ନାରୀ ଆଗେଇଲେ ଦେଶ ଆଗେଇବ, କାରଣ ଯୁଗେ ଯୁଗେ ଆସନ୍ତି ଭଗବାନ ନାରୀର କୋଳେ, ନାରୀଠାରୁ ଜନ୍ମିଲା।